ନ ସହି ପ୍ରଭୁ ଦଧିଚେର, ପ୍ରଭୁ ଭାଙ୍ଗିଲେ ସାରଥୀର ହାତ। ଗତ ବରଷ ଘଟଣା ଯାଇଛି, ସାରା ସଂସାରରେ ଯାହା ଘଟିଛି, ଲକ୍ଷ୍ମୀ ନ ସହି ପ୍ରଭୁ ଦଧିଚେର, ପ୍ରଭୁ ଭାଙ୍ଗିଲେ ସାରଥୀର ହାତ। ପଡ଼ିଲା ଧୂଳି ପଡ଼ିଲା, ସାରା ସଂସାରେ ଧୂଳି ପଡ଼ିଲା, ପଡ଼ିଲା ଧୂଳି ପଡ଼ିଲା, ସାରା ସଂସାରେ ଧୂଳି ପଡ଼ିଲା। ଲକ୍ଷ୍ମୀ ଆମନ୍ତ୍ରଣ କଲେ, ଲକ୍ଷ୍ମୀ ଆମନ୍ତ୍ରଣ କଲେ ଅଭଦରକୁ, ଅଭଦରକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦୀ ଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦୀ ଘୋଷକୁ।
ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ତୋର ନାମ ଯେତେ ଅଛି କି କହି ପାରିବ, ବ୍ରହ୍ମା ବାର ଯାହା ପୁଣି ଅଟଇ ଦୁର୍ଲଭ। ସଂକ୍ଷେପେ ତୋହର ନାମ କରଇ ଗାୟନ, ଜଗତ ଜନନୀ ମୋତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୋ ପଦ୍ମା ଚତୁର୍ଥୀ ହରିପ୍ରିୟା। ପଞ୍ଚମୀ ଦାରିଦ୍ର ଭଞ୍ଜନୀ ତୋ ନାମରେ ଖ୍ୟାତ। ଷଷ୍ଠରେ ବିମଳାଳୟ ତୋର ନାମ ଜଗନ୍ନାଥ। ସପ୍ତମୀ ଯୋଗ ମୋହିନୀ ଚଞ୍ଚଳା ଅଷ୍ଟମୀ। ନବମୀ ଜାନକୀ ରମା ନାମ ତୋ ଦଶମୀ।
ଆଜି ଆମର ମହାଲିକ ସାର୍ ଆମ ସାଙ୍ଗରେ ଅଛନ୍ତି, ନୀଳାଦ୍ରିପେଟ ବ୍ରାଞ୍ଚ, ଆମର ଯୋଉ ଉତ୍କଳ ସଂସ୍କୃତ ସମାଜର ବ୍ରାଞ୍ଚର ପ୍ରେସିଡେଣ୍ଟ।
ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରନ୍ତେ,
ଆଉ ତାଙ୍କୁ ମୁଁ ଅନୁରୋଧ କରିବି, ଆଜି ଆମେ ଦେଖିବାକୁ ପାଇଲୁ ମାଙ୍କ ଆଖିରେ ଲୁହ, ଲୁହ ଝରୁଛି, ଲୁହ ବନ୍ଦ ହଉନି।
ଦରିଦ୍ର ବ୍ୟଥା ତାହାର ନିଶନ ରହଇ।
କାହିଁକି ମାଙ୍କର ଆଖିରେ ଲୁହ ଆଜି ଅଛି, ତ ଆଗେ ଦି ପଦ କହନ୍ତୁ।
ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର।
ଜୟ ଜଗନ୍ନାଥ। ଆଜି ହେରା ପଞ୍ଚମୀ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ହେରା ପଞ୍ଚମୀ ଦିନରେ ବଡ଼ ଦୁଃଖଦ କଥା ଯେ ମା ଲକ୍ଷ୍ମୀଙ୍କୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଛାଡ଼ି ତାଙ୍କୁ ପଳେଇ ଯାଇଛନ୍ତି।
ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର।
ତେଣୁ ତାର ମ୍ରିୟମାଣରେ ଆଜି ବହୁତ ଦୁଃଖିତ, ମାଙ୍କ ଆଖିରୁ ଆଜି ଲୁହ ଅଶ୍ରୁ ଲୋଚନ ହଉଛନ୍ତି।
ସଂକ୍ଷେପେ ତୋହର ନାମ କରନ୍ତି
ତେଣୁ ସେ ଆଜି ତାଙ୍କର ଯାହା ଆମର ପରମ୍ପରା ଅନୁଯାୟୀ ଆମର ଉତ୍କଳ ସମାଜ ତରଫରୁ ଆମର ମାଙ୍କର ମନ୍ଦିର ଉଠିଲା, ତେଣୁ ମା ପରିକ୍ରମା କରିବା ପାଇଁ।
ଜଗତ ଜନନୀ ମାତା ହୁଅ ସୁପ୍ରସନ୍ନ। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତତେ ଭକ୍ତିରେ ଡାକେ ତା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ୍ୟ। ନାରୀ ଶିରୋମଣି ତୋର ଠାରୁ ନାହିଁ କେହି ବଡ଼। କୀଟୁ ବ୍ରହ୍ମ ଯାଇ ସମସ୍ତଙ୍କୁ ଦେଉ ପଡ଼େ। ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋ ଦ୍ରୋହୀମାନଙ୍କୁ ମାଗେ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର କର୍ଣ୍ଣ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟାକରି ଫେଡ଼ ମାଗୋ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ।
ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୁରାଅ ମୋ ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦେ ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନ କେ ଫେଡ଼ିବ, ଦାସ ନାସ ଗଲେ ନିନ୍ଦା ତୁହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମତେ କର ତ୍ରାହି। ଯେଉଁ ଲୋକ ନୀତି ପଢ଼େ ଲକ୍ଷ୍ମୀଙ୍କର ସ୍ତୁତି, ଅଚଳ ହୋଇ ଲକ୍ଷ୍ମୀ ତା ଗୃହରେ ରହନ୍ତି। ଭକ୍ତ ଭାବି ଲକ୍ଷ୍ମୀ ସ୍ତୁତି ଯେ ଜନ ପଢ଼ିବ, ଧନ ସମ୍ପଦରେ ତାର ଭଣ୍ଡାର ପୂରିବ। ବ୍ୟାଧି ମନ୍ଦ ପଢ଼ିଲେ ରୋଗରୁ ମୁକ୍ତ ହେବ। ଯେକୌଣସି କାର୍ଯ୍ୟ କଲେ ସୁଫଳ ଲଭିବ।
ରାଗିନାହାନ୍ତି ମାତା।
ବିପଦେ କାଳେ ଯେ ଯାହା ପଢ଼ିଣ ଶୁଣନ୍ତି, ବିପଦ ଭଞ୍ଜନୀ ତାର ବିପଦ ହରନ୍ତି। ସ୍ତ୍ରୀମାନେ ଶୁଣିଲେ ତାଙ୍କ ଆୟୁଷ ବଢ଼ଇ, ଅପୁତ୍ରିକ ଜନେ ପୁତ୍ର ଦିଅନ୍ତି ମହାମାୟୀ। ଅନ୍ଧ କୁଷ୍ଠ ରୋଗୀ ପୁଣି ମୁକତି ଲଭଇ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ମା ଲୋ ଲକ୍ଷ୍ମୀ ମା।
ଅନ୍ନ ବସ୍ତ୍ର ଗୋପଧନ ସମ୍ପଦା ମିଳଇ। ଏ ସ୍ତୁତି ପଢ଼ିଲେ ଲକ୍ଷ୍ମୀ ହୋଇ ସୁପ୍ରସନ୍ନ। ଲକ୍ଷ୍ମୀ ଧ୍ୟାୟୀ କହେ ପାପୀ